ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାବସ୍ତୁ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର କେଉଁ ମୁଖ୍ୟ 5ଟି କଥା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ଜାଣିବା। ମନୁଷ୍ୟ ଜୀବନରେ ଉତ୍ତମ ଚରିତ୍ର ତଥା ସଫଳ ମନୁଷ୍ୟ ହେବାର ମୂଳ ମନ୍ତ୍ର ଆମ ସନାତନ ଧର୍ମର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ହୋଇଅଛି। ଏଥିମଧ୍ୟରୁ ମୁଖ୍ୟ 5ଟି କଥା ଏହିକି ଯେ, ସର୍ବପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ, କାରଣ ମନୁଷ୍ୟ କ୍ରୋଧର ଶିକାର ହୋଇ ବଡ଼ ଧରଣର ଅପରାଧ କରିବା ସହ ନିଜର ହିତାହିତ ଜ୍ଞାନ ହରାଇ ଦିଏ ଏବଂ ନିଜେ ହିଁ ନିଜର କ୍ଷତି କରି ବସେ। ତେଣୁ କୌଣସି କ୍ଷେତ୍ରରେ କ୍ରୋଧ ଆସିଲେ ସେହି ସ୍ଥାନରେ ଶାନ୍ତ ହୋଇଯିବା ଉଚିତ, ନଚେତ୍ ସେହି ସ୍ଥାନ ତ୍ୟାଗ କରିଦେବା ଉଚିତ। ଦ୍ୱିତୀୟରେ, ସବୁ କ୍ଷେତ୍ରରେ ସର୍ବଦା ସକାରାତ୍ମକ ଚିନ୍ତା କରିବା ଉଚିତ। କେତେବେଳେ ହେଲେ ମନରେ ବିଫଳତା ନ ଆଣି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଁ ଉଚ୍ଚ ଆଶା ରଖିବା ଉଚିତ ଏବଂ ନିଜର ବିବେକ ଅନୁସାରେ କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟର ଅହଙ୍କାର ଦୂର ହୋଇଥାଏ। ତୃତୀୟରେ, ନିଜେ ନିଜକୁ ଉପଯୁକ୍ତ ଭାବରେ ଚିହ୍ନିବା ଉଚିତ ଏବଂ ନିଜେ ନିଜର ଆତ୍ମସମୀକ୍ଷା କରିବା ଉଚିତ। ଏହାଦ୍ୱାରା ନିଜେ ଉଚିତ ମାର୍ଗରେ ଚାଲିବା ଶିଖିଯିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ମଧ୍ୟ ପାଇବେ। ଚତୁର୍ଥରେ, ନିଜର ମନ ସଦା ସର୍ବଦା ଚଞ୍ଚଳ ହୋଇଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମନକୁ ସଂଯମ କରନ୍ତୁ। ମନର ଚଞ୍ଚଳ ପ୍ରକୃତି ପାଇଁ ଜୀବନରେ ମନୁଷ୍ୟ ବେଶୀ ଦୁଃଖ ପାଇଥାଏ, ଜୀବନରେ ଭୁଲ ରାସ୍ତାରେ ଚାଲି ଯାଇଥାଏ, ପ୍ରତ୍ୟେକ କ୍ଷେତ୍ରରେ ହାର ମଧ୍ୟ ମାନୁଥାଏ। ତେଣୁ ମନୁଷ୍ୟକୁ ପ୍ରତ୍ୟେକ କ୍ଷେତ୍ରରେ ସଂଯମ ରଖି ଚଳିବା ଉଚିତ। ଏହାଦ୍ୱାରା ମନୁଷ୍ୟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। ପଞ୍ଚମରେ, ଫଳପ୍ରାପ୍ତିର ଇଚ୍ଛାକୁ ତ୍ୟାଗ କରି କର୍ମ ଉପରେ ଅଧିକ ଦୃଷ୍ଟି ଦେବା ଉଚିତ। କିନ୍ତୁ ବେଳେବେଳେ ମନୁଷ୍ୟ କର୍ମ ନ କରି ଫଳପ୍ରାପ୍ତି କରିବାର ଇଚ୍ଛା କରି ବସିଥାଏ, ଯାହାଦ୍ୱାରା ସଦା ସର୍ବଦା ଚିନ୍ତା ଓ ଅଶାନ୍ତିରେ ମନୁଷ୍ୟ ବୁଡ଼ି ରହିଥାଏ। ତେଣୁ ସର୍ବପ୍ରଥମେ କର୍ମ କରିବା ଶିଖିବା ଉଚିତ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ, ଯେଉଁ ଜନ ଯେପରି କର୍ମ କରିବେ ସେହିପରି ଫଳ ପ୍ରାପ୍ତ କରିବେ। ତେଣୁ ସର୍ବପ୍ରଥମେ ଉପଯୁକ୍ତ କର୍ମ କରିବା ଶିଖିବା ଉଚିତ। ଉତ୍ତମ କର୍ମ କଲେ ହିଁ ଉତ୍ତମ ଫଳ ପ୍ରାପ୍ତ ହେବ। ଏ ଥିଲା ଶ୍ରୀମଦ୍ ଭଗବତ ଗୀତାର ମୁଖ୍ୟ 5ଟି କଥା, ଯାହା ପ୍ରତ୍ୟେକ ମନୁଷ୍ୟ ପାଇଁ ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ ମଧ୍ୟ କମେଣ୍ଟ ଦେବେ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।